ଆଜି ସନ୍ଧ୍ୟାରେ ଭୁବନେଶ୍ୱର ତଥା ରାଜ୍ୟର ଅନେକ ଅଞ୍ଚଳରେ ଚନ୍ଦ୍ର ଚାରିପାଖରେ ଗୋଟିଏ ବଳୟ ଥିବାର ଲୋକମାନେ ଲକ୍ଷ୍ୟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଫଟୋ ପହଞ୍ଚୁଛି ଆମ ପାଖରେ। ଏଇ ବଳୟଟି କ'ଣ ସେ ବିଷୟରେ ଜାଣିବା ପାଇଁକା ସମସ୍ତଙ୍କ ମନରେ ଉତ୍ସୁକତା ରହିଛି। ଚନ୍ଦ୍ର ଚାରିପଟେ ଏହିପରି ବଳୟ ପଡ଼ିବା ଗୋଟିଏ ବିରଳ ଘଟଣା ନୁହେଁ। ଏହିପରି ସୂର୍ଯ୍ୟ ଚାରିପଟେ ଏବଂ ଚନ୍ଦ୍ର ଚାରିପଟେ ବର୍ଷକୁ ପ୍ରାୟ 100ରୁ ଅଧିକ ଥର ବଳୟ ପଡ଼ିଥାଏ। ଏପରି ବଳୟ ପଡ଼ିବାର କାରଣ ହେଉଛି ଆମ ବାୟୁମଣ୍ଡଳ ଏବଂ ଆମର ଯେଉଁ ମେଘଖଣ୍ଡ ରହିଛି ତା ଭିତରେ ଆଲୋକ ପ୍ରବେଶ କରିବାର ଗୋଟିଏ ପ୍ରକ୍ରିୟା, ଯାହାକି ଆମ ଖାଲି ଆଖିର ଦୃଷ୍ଟି ଭ୍ରମ ବୋଲି ଆମେ କହିପାରିବା। ଆମେ ଜାଣିଛେ ଯେ ଯେତେବେଳେ ଆଲୋକ ଗୋଟିଏ ମୋଟା ବା ସ୍ୱଚ୍ଛ ଅଞ୍ଚଳ ମଧ୍ୟରେ ଗତି କରିଥାଏ, ସେତେବେଳେ ସେ ସାମାନ୍ୟ ବଙ୍କେଇ ଯାଇଥାଏ। ମେଘଖଣ୍ଡ ଗୁଡ଼ିକ ଆକାଶରେ ଛୋଟ ଛୋଟ ସ୍ଫଟିକ ଆକାରରେ ଥାନ୍ତି। ସେଗୁଡ଼ିକ ଷଡ଼ଭୁଜ ଆକାରରେ ଛଅଟି ବାହୁ ଥିବା ଗୋଟିଏ କ୍ଷେତ୍ର ଭଳିଆ ଥାନ୍ତି, ଯେଉଁଟାକି ଦୁଇଟି ଯୋଡ଼ା ହୋଇ ରହିଥିବା ପ୍ରିଜିମ୍ ଭଳି କାମ କରେ। ଯେତେବେଳେ ଚନ୍ଦ୍ରରୁ ହେଉ ବା ସୂର୍ଯ୍ୟରୁ ହେଉ ଆଲୋକ ଆସିଥାଏ, ତା ଭିତରେ ପ୍ରବେଶ କଲାବେଳେ ସେ 22 ଡିଗ୍ରୀ ବଙ୍କି ଯାଇଥାଏ ଓ ପ୍ରତ୍ୟେକ ଏମିତି ବଙ୍କି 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 ସେ ଗୋଟେ ଗୋଲ ଚନ୍ଦ୍ର ଚାରିପଟେ ବା ସୂର୍ଯ୍ୟ ଚାରିପଟେ କରିଥାଏ। ଏଇଭଳି ଯେଉଁ ଚନ୍ଦ୍ର ବଳୟଟି ସୃଷ୍ଟି ହୁଏ, 20,000 ଫୁଟରୁ ଅଧିକ ଉପରେ ଯେଉଁ ମେଘ ଗୁଡ଼ିକ ଥାନ୍ତି ତା ଦ୍ୱାରା ଏହି ବଳୟ ସୃଷ୍ଟି ହୋଇଥାଏ। ଏବଂ ଏଗୁଡ଼ିକ ପ୍ରାୟ ସାଧାରଣତଃ ଝଡ଼ ବାତ୍ୟା ହେବା ପୂର୍ବରୁ ମେଘ ଗୁଡ଼ିକ ଉପରକୁ ଉଠି ଯାଇଥାନ୍ତି, ଆଉ ସେଇ ସମୟରେ ଆମର ଏଇଭଳିଆ ଗୋଟିଏ ବଳୟ ଦେଖାଯାଇଥାଏ। ଆଉ ସାଧାରଣତଃ ଗୋଟିଏ ଲୋକ କଥା ରହିଛି ଯେ ଯେତେବେଳେ ଚନ୍ଦ୍ର ବଳୟ ଦେଖାଯାଇଥାଏ ସେତେବେଳେ ବର୍ଷା ହେବାର ସମ୍ଭାବନା ଥାଏ। ଏଇଟା ସ୍ୱାଭାବିକ କଥା, ଯେହେତୁ ମେଘ ଦ୍ୱାରା ଏଇ ପ୍ରକ୍ରିୟାଟି ହେଉଛି, ଏଥିରେ କିଛି ଅସାଧାରଣତା ନାହିଁ। ଆମେ ପ୍ରାୟ ଯଦି ଲକ୍ଷ୍ୟ କରିବା 100ରୁ ଅଧିକ ଥର ଏଇଭଳି ବଳୟ ଦେଖିଥିବା ଏବଂ ବର୍ଷରେ ଏହାର ଅନେକ ସମୟରେ ଘଟିଥାଏ ବା ଦେଖାଯାଇଥାଏ। ତେଣୁ ମେଘ ଥିବା ସମୟରେ ଏଇଭଳି ଘଟଣା ଘଟିଥାଏ, ଯାହାକୁ ଆମେ 20 ଡିଗ୍ରୀ ବଳୟ ବୋଲି କହିଥାଉ।